ବିରତି ପରେ ସ୍ୱାଗତ। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମାମାଡ଼ ହୋଇଛି। ବିଧାୟକ ମୋହନ ମାଝୀ ମିଟିଂ ସାରି ଫେରୁଥିବା ବେଳେ ବୋମାମାଡ଼ କରାଯାଇଛି। କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ନିକଟରେ ବୋମାମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ମୋହନ ମାଝୀଙ୍କ ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, ତେବେ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମାମାଡ଼ ହୋଇଛି। ବିଧାୟକ ମୋହନ ମାଝୀ ଯେତେବେଳେ ମିଟିଂ ସାରି ଫେରୁଥିଲେ, ସେହି ସମୟରେ ବୋମାମାଡ଼ କରାଯାଇଥିବା ସୂଚନା ମିଳିଛି। ତେବେ ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି। କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ନିକଟରେ ବୋମାମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଅଧିକ ଆଲୋଚନା କରିବା, କେନ୍ଦୁଝର ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଭୟ, କେମିତି ଘଟିଲା ଏ ଘଟଣା?
ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଆଜିର ଦିନରେ ଜିଲ୍ଲାର ସଦର ବିଧାୟକ ମୋହନ ଚରଣ ମାଝୀ ଯେତେବେଳେ ଗୋଟେ ସଭାରେ ଥିଲେ ଏବଂ ସଭା ସାରିକି ସେ ଫେରୁଥିଲେ ମଣ୍ଡୁଆ ନିକଟରେ, ତ ଯାହା ତାଙ୍କ କହିବା କଥା, ସେ ଫେରୁଥିଲେ ଏବଂ ଦୁଇ ଜଣ ଯୁବକ ଗୋଟେ ବାଇକରେ ଆସି ଜଣେ ଯୁବକ ସେଥିରୁ ତାଙ୍କ ଗାଡ଼ିକି ହଠାତ୍ ବୋମା ମାଡ଼ କରିଥିଲା। ଯେତେବେଳେ ଅନ୍ୟମାନେ ଦେଖିଥିଲେ, ତାକୁ ଧରିବାକୁ ଘେରି ଯାଉଥିଲେ ଏବଂ ସେ ସେଠାରୁ ତୁରନ୍ତ ପୁଣି ଅନ୍ୟ ଗୋଟେ ବୋମା ମାଡ଼ କରିଥିଲା ଏବଂ ସେଟା ଫୁଟି ମଧ୍ୟ ଥିଲା, ଯାହା ବିଧାୟକ କହୁଥିଲେ। ତ ସେମାନେ ତାକୁ ଗୋଡ଼େଇଥିଲେ ଏବଂ ସେ ରେଲୱେ ଷ୍ଟେସନ ଯୋଉ ପାଖରେ ଅଛି, ସେଇ ଦୁଇ ଜଣ ସେଠି ସେମାନେ ସେପଟେ ଫେରାର ହେଇଯାଇଥିଲେ। ତ ଅଳ୍ପକେ ବିଧାୟକ ମୋହନ ଚରଣ ମାଝୀ ସେଇ ବୋମା ମାଡ଼ରୁ ବର୍ତ୍ତି ଯାଇଛନ୍ତି।
ଆଚ୍ଛା, ଦୁଇ ଦୁର୍ବୃତ୍ତଙ୍କୁ ପତା ଲଗାଇବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କଲାଣି କି?
ବନ୍ଦିତା, ଟାଉନ ଥାନାରେ ବିଧାୟକ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଗୋଟେ ଏତଲା ଦେଇଛନ୍ତି ଏବଂ ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ସେ ଯୋଉ ବିଜେଡିର ରାଜ୍ୟ ଯୁବ ସମ୍ପାଦକ ରାଜା ଚକ୍ରଙ୍କର ନାଁରେ ଏଭଳି ଗୋଟେ ଅଭିଯୋଗ ଆଣିଛନ୍ତି। ସେ କିଛି ଦିନ ପୂର୍ବରୁ, ତାଙ୍କ କହିବା କଥା, କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯେଉଁଥିରେ ରାଜା ଚକ୍ର କହୁଥିଲେ ଯେ ମୋହନ ଚରଣ ମାଝୀଙ୍କୁ ତାଙ୍କୁ ଇଏ କରି ତାଙ୍କୁ କ୍ଷତିଗ୍ରସ୍ତ କରିବାକୁ ସେମାନେ ସେ ତାଙ୍କ କର୍ମୀମାନଙ୍କୁ କହୁଥିଲେ ଯେ ତାଙ୍କ ନାଁ ମେଟେଇ ଦିଆଯିବ, ଏଭଳି ଗୋଟେ ଅଭିଯୋଗ ହେଇଥିଲା। ତ ସେଇ ଅଭିଯୋଗକୁ ଭିତ୍ତି କରିକି ମୋହନ ଚରଣ ମାଝୀ କହିଛନ୍ତି ଯେ ହୁଏତ ତାଙ୍କର କାମ ହେଇପାରେ। ସେ ଏ ସମ୍ପର୍କରେ ଗୋଟେ ଲିଖିତ ଏତଲା ଦେଇଛନ୍ତି ଟାଉନ ଥାନାରେ ଏବଂ ସେ ଆଶା କରିଛନ୍ତି ଯେ ପୋଲିସ ନିରପେକ୍ଷ ଭାବରେ ତଦନ୍ତ କରିବ ଏବଂ ଯିଏ ପ୍ରକୃତ ଦୋଷୀ ତାକୁ ମଧ୍ୟ ଧରିବାକୁ ଚେଷ୍ଟା କରିବ।
ନିହାତି ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ବୋମାମାଡ଼ କରାଯାଇଛି କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଉପରକୁ। ବିଧାୟକ ମୋହନ ମାଝୀ ମିଟିଂ ସାରି ଫେରୁଥିବା ବେଳେ ଗାଡ଼ି ଉପରକୁ ବୋମାମାଡ଼ କରାଯାଇଛି। ତେବେ କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ନିକଟରେ ବୋମାମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ମୋହନ ମାଝୀଙ୍କର ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି ଏବଂ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି। ତେବେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ଚେଷ୍ଟା କରୁଛି। ମୋହନ ମାଝୀ ଯେତେବେଳେ ମିଟିଂ ସାରି ଫେରୁଥିଲେ, ସେହି ସମୟରେ ବୋମାମାଡ଼ ହୋଇଥିବା ଖବର ଆସିଛି। କେନ୍ଦୁଝର ବିଧାୟକ କେନ୍ଦୁଝର ଟାଉନ ଥାନା ନିକଟରେ ଯେତେବେଳେ ଫେରୁଥିଲେ ମିଟିଂ, ସେହି ସମୟରେ ବୋମାମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ ଏବଂ ଫେରାର ହୋଇଯାଇଥିଲେ। ମୋହନ ମାଝୀଙ୍କ ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି। ବିଧାୟକ ମୋହନ ମାଝୀ ଯେତେବେଳେ ମିଟିଂ ସାରି ଫେରୁଥିଲେ, ସେହି ସମୟରେ ବୋମାମାଡ଼ ହୋଇଛି ଏବଂ କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ନିକଟରେ ବୋମାମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ମୋହନ ମାଝୀଙ୍କ ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ପୋଲିସରେ ବର୍ତ୍ତମାନ ଏନେଇ ଏତଲା ମଧ୍ୟ ଦିଆଯାଇ ସାରିଛି ଏବଂ ପୋଲିସ ମଧ୍ୟ ଦୁଇ ଦୁର୍ବୃତ୍ତଙ୍କୁ ଖୋଜିବା ପାଇଁ ଚେଷ୍ଟା ଆରମ୍ଭ କରିସାରିଛି। କେଉଁ ପରିସ୍ଥିତିରେ ଦୁଇ ଜଣ ଦୁର୍ବୃତ୍ତ ବୋମାମାଡ଼ କଲେ ଏବଂ ବୋମାମାଡ଼ ପଛର କାରଣ କ'ଣ, ତାକୁ ଖୋଜିବା ପାଇଁ ବର୍ତ୍ତମାନ ପୋଲିସ ମଧ୍ୟ ଆରମ୍ଭ କରିଦେଇଛି ତାର ତଦନ୍ତ ପ୍ରକ୍ରିୟାକୁ। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମାମାଡ଼ର ଖବର ଏବଂ ବିଧାୟକ ମୋହନ ମାଝୀ ଯେତେବେଳେ ମିଟିଂ ସାରି ଫେରୁଥିଲେ, ଟାଉନ ଥାନା ମଣ୍ଡୁଆ ନିକଟରେ ତାଙ୍କ ଉପରେ ଦୁଇ ଦୁର୍ବୃତ୍ତ ବୋମାମାଡ଼ କରିଥିଲେ। ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି। କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ଉପରକୁ ବୋମାମାଡ଼ର ଖବର, ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ଯେଉଁମାନେ ବୋମାମାଡ଼ କରିଥିଲେ, ସେ ବୋମାମାଡ଼ରେ ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ବିଧାୟକ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ସେହି ଦୁର୍ବୃତ୍ତଙ୍କୁ ବର୍ତ୍ତମାନ ଧରିବା ପାଇଁ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି। ଏତଲା ମଧ୍ୟ ହୋଇସାରିଛି ସ୍ଥାନୀୟ ଥାନାରେ। ତେବେ କେଉଁ ପରିସ୍ଥିତିରେ ଏବଂ କ'ଣ କାରଣ ଥିଲା ଏହି ବୋମାମାଡ଼ ପଛରେ, କେଉଁମାନେ ଥିଲେ ସେ ଦୁର୍ବୃତ୍ତ, ସେ ସବୁର ପତା ଲଗାଇବା ପାଇଁ ଚେଷ୍ଟା କରୁଛି ପୋଲିସ। ମିଟିଂ ସାରି ଫେରୁଥିବା ବେଳେ ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ହୋଇଛି ଏବଂ କେନ୍ଦୁଝର ବିଧାୟକ କେନ୍ଦୁଝର ଟାଉନ ଥାନା ମଣ୍ଡୁଆ ନିକଟରେ ବୋମାମାଡ଼ କରି ଦୁଇ ଦୁର୍ବୃତ୍ତ ଫେରାର ହୋଇଯାଇଛନ୍ତି। ତେବେ ବିଧାୟକ ମୋହନ ମାଝୀ ସୁରକ୍ଷିତ ଅଛନ୍ତି, କିନ୍ତୁ ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି।
ବିଜୁ ଜନତା ଦଳର ଗୋଟିଏ ସଦର ବ୍ଲକର ଗୋଟିଏ ମିଟିଂ ହେଉଥିଲା ଆମର ଏଇ ସଦର ବ୍ଲକ ଏରିଆ ଭିତରେ। ଯେତେବେଳେ ହେଉଥିଲା, ସେତେବେଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା ରାଜା ଚକ୍ର, ସିଏ ତାଙ୍କର ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଇଛି, ମୁଁ ଯାହା ଦେଖିଛି, ସେଥିରେ ସେ ନିଜେ କହୁଥିଲେ ଯେ ଆମେ ସଦର ବିଧାୟକଙ୍କର ଅଣ୍ଟା ଭାଙ୍ଗିଦେବା। ଏବଂ ସେ ଯେଉଁ ଅଣ୍ଟା ଭାଙ୍ଗିଦେବାର ଅର୍ଥ କ'ଣ? ଅର୍ଥାତ୍ ତାଙ୍କୁ ମାରିଦେବା, ଜୀବନରେ ମାରିଦେବା, ଏ ପ୍ରକାରର ତାଙ୍କ ଅର୍ଥରୁ ଯାହା ବାହାରୁଛି। ସେ ନିଜେ ଧମକ ମାନେ ମିଟିଂରେ କହିଥିଲେ, ସୋସିଆଲ ମିଡ଼ିଆରେ ଭାଇରାଲ ମଧ୍ୟ ହେଇଛି। ସେ ଦୃଷ୍ଟିକୋଣରୁ ମୋର ସନ୍ଦେହ ହେଉଛି ଯେ ବିଜୁ ଜନତା ଦଳ ତରଫରୁ ଏବଂ ନିଜେ ରାଜାଚକ୍ର ଏ କଥାକୁ ଯେହେତୁ କହୁଥିଲେ ଯେ ସଦର ବିଧାୟକଙ୍କର ମୋହନ ମାଝୀଙ୍କର ଅଣ୍ଟା ଭାଙ୍ଗିଦେବା, ଅର୍ଥାତ୍ ତାଙ୍କୁ ଆକ୍ରମଣ କରିକିରି ମାରିବା, ମୋତେ ସନ୍ଦେହ ହେଉଛି ସେ ତାଙ୍କର ହୁଏତ ତାଙ୍କର ପିଲାମାନେ ହେଇଥିବେ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆକ୍ରମଣ କରିକିରି ମୋତେ ମାରିଦେବା ପାଇଁ ସେମାନେ ଯୋଜନା କରୁଥାଇପାରନ୍ତି। ସେ ଦୃଷ୍ଟିକୋଣରୁ ମୋର ସନ୍ଦେହ ହେଉଛି ଯେ ଏଇ ଯେଉଁ ସେମାନେ ସୋସିଆଲ ମିଡ଼ିଆରେ ଯାହା ଛାଡ଼ିଥିଲା ବିଜୁ ଜନତା ଦଳର ଏବଂ ରାଜାଚକ୍ରଙ୍କର ଯାହା ଭଏସ୍ କହୁଛି, ସେ ନିଶ୍ଚିତ ଭାବରେ ମୋତେ ମାରିବା ପାଇଁ ଯୋଜନା କରିଥାଇ ପାରନ୍ତି। ତେଣୁକରି ପୋଲିସ ତାର ଇନଭେଷ୍ଟିଗେସନ୍ କରିବ ଏବଂ ପୋଲିସ ଉପରେ ମୋର ଭରସା ଅଛି। ପୋଲିସ ନିରପେକ୍ଷ ଯଦି ଇନଭେଷ୍ଟିଗେସନ୍ କରିକିରି ଯଦି ତାର ତଦନ୍ତ କରିକିରି ବାହାର କରିବ, ତାହେଲେ ସତ୍ୟାସତ୍ୟ ବାହାରିବ। ଏବଂ ମୁଁ ଚାହୁଁନି ଏଥିରେ ଆଉ କାହାକୁ ଆରୋପ କରିବା ପାଇଁ। ପ୍ରକୃତରେ ଯିଏ ଦୋଷୀ ଅଛି, ହୁଣ୍ଡା ସାଇନ୍ ଗାଡ଼ିଟି ଏବଂ 2 ଜଣ ପିଲା ଥିଲେ, 5.5 ଫୁଟର ଗୋଟିଏ ପିଲା ଏବଂ ଆଉ ଗୋଟିଏ ତାଠୁ କମ୍ ବୟସର। ଏବଂ ଏଇ ଯେଉଁ ଗାଡ଼ିଟି ଆମେ ତା ନମ୍ବରଟି ବି ଆମେ ଏଠି ଥାନାରେ ଦେଇଛୁ ଏବଂ ଏଫଆଇଆର୍ ଏବେ ମୁଁ ଦେଉଛି। ଏଥିରେ ନିଶ୍ଚିତ ଭାବରେ ମୁଁ ଦାବି କରିବି ଜିଲ୍ଲା ପ୍ରଶାସନ ନିକଟରେ ଏବଂ ରାଜ୍ୟ ସରକାରଙ୍କ ନିକଟରେ, ପ୍ରକୃତରେ ଯିଏ ଏଥିରେ ମୋତେ ମାରିବା ପାଇଁ ଆସିଥିଲେ ତାର ପର୍ଦ୍ଦାଫାଶ ହେବ ଏବଂ ପ୍ରକୃତରେ ଦୋଷୀକୁ ଦଣ୍ଡ ଦିଆଯାଉ। ଇଏ ହେଉଛି ମୋର ଏ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ନିକଟରେ ମୋର ଦାବି।
ତେବେ ରାଜନୈତିକ ଆକ୍ରୋଶ ରଖି ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରାଯାଇଥିବା ଅଭିଯୋଗ ଆଣିଛନ୍ତି ବିଧାୟକ ମୋହନ ମାଝୀ ଏବଂ ଗାଡ଼ି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି, ବିଧାୟକ କିନ୍ତୁ ସୁରକ୍ଷିତ ଥିବା ସୂଚନା ମିଳିଛି ଏବଂ ଦୁଇ ଦୁର୍ବୃତ୍ତ ଯେଉଁମାନେ ବୋମାମାଡ଼ କରିଥିଲେ ସେମାନେ ଫେରାର ହୋଇଯାଇଛନ୍ତି।